ଦେଖ, ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଆଉ ଫ୍ୟୁଚର୍ ସିମ୍ପଲ୍, ଏହା ହେଲା ତିନୋଟି କ୍ୟାଟେଗୋରୀ। ସିମ୍ପଲ୍ ଟେନ୍ସର ତିନୋଟି କ୍ୟାଟେଗୋରୀ। ଏଇ ତିନି କ୍ୟାଟେଗୋରୀ, ଏଇ ତିନି ସିମ୍ପଲ୍ ଟେନ୍ସକୁ ଏକା ସାଙ୍ଗରେ ଆମେ ପ୍ରାକ୍ଟିସ୍ କରିବା। ତେବେ ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଦେଖ, ପ୍ରଥମେ ଓଡ଼ିଆ ବାକ୍ୟମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରିବା। ଆମର ପ୍ରଥମ କାମ ହେଲା ବାକ୍ୟ ଗୁଡ଼ିକୁ ଚିହ୍ନିବା। ଚିହ୍ନିବାର ପ୍ରକ୍ରିୟା ମୁଁ ବତାଇ ଦେଉଛି। ଦେଖ, ପ୍ରଥମେ ଦେଖ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ମୁଁ ଖାଏ। ମୁଁ ଖାଏକୁ ପାଷ୍ଟ ସିମ୍ପଲ୍ କଲେ ହେବ ମୁଁ ଖାଇଲି। ତାକୁ ଫ୍ୟୁଚର୍ ସିମ୍ପଲ୍ କଲେ ହେବ ମୁଁ ଖାଇବି। ଆମେ ଖାଉ। ଆମେ ଖାଉ ପ୍ରେଜେଣ୍ଟ ସିମ୍ପଲ୍। ଆମେ ଖାଇଲୁ ପାଷ୍ଟ ସିମ୍ପଲ୍। ଆମେ ଖାଇବୁ ଫ୍ୟୁଚର୍ ସିମ୍ପଲ୍। ତୁମେ ଖାଅ ପ୍ରେଜେଣ୍ଟ ସିମ୍ପଲ୍। ତୁମେ ଖାଇଲ ପାଷ୍ଟ ସିମ୍ପଲ୍। ତୁମେ ଖାଇବ ଫ୍ୟୁଚର୍ ସିମ୍ପଲ୍। ସେମାନେ ଖାଆନ୍ତି ପ୍ରେଜେଣ୍ଟ ସିମ୍ପଲ୍। ସେମାନେ ଖାଇଲେ ପାଷ୍ଟ ସିମ୍ପଲ୍। ସେମାନେ ଖାଇବେ ଫ୍ୟୁଚର୍ ସିମ୍ପଲ୍। ସେ ଖାଏ ପ୍ରେଜେଣ୍ଟ ସିମ୍ପଲ୍। ସେ ଖାଇଲା ପାଷ୍ଟ ସିମ୍ପଲ୍। ସେ ଖାଇବ ଫ୍ୟୁଚର୍ ସିମ୍ପଲ୍। ବର୍ତ୍ତମାନ ଆମେ ଗୋଟିଏ ନାମକୁ ନେଇକି ଦେଖ, ରାମ ଖାଏ ପ୍ରେଜେଣ୍ଟ ସିମ୍ପଲ୍। ରାମ ଖାଇଲା ପାଷ୍ଟ ସିମ୍ପଲ୍। ରାମ ଖାଇବ ଫ୍ୟୁଚର୍ ସିମ୍ପଲ୍। ଏତେ ଗୁଡ଼ିଏ ବାକ୍ୟ ନେବାର ଉଦ୍ଦେଶ୍ୟ ହେଲା ବାକ୍ୟ ଗୁଡ଼ିକୁ କିପରି ଚିହ୍ନାଯାଏ। ଦେଖ, ପ୍ରେଜେଣ୍ଟ ସିମ୍ପଲ୍କୁ ଦେଖ। ମୁଁ ଖାଏ, ଶେଷରେ କ'ଣ ଆସିଲା? ଏ। ଆମେ ଖାଉ, ଶେଷରେ କ'ଣ ଆସିଲା? ଉ। ତୁମେ ଖାଅ, ଶେଷରେ କ'ଣ ଆସିଲା? ଅ। ସେମାନେ ଖାଆନ୍ତି, ଶେଷରେ କ'ଣ ଆସିଲା? ନ୍ତି। ରାମ ଖାଏ, ଶେଷରେ ଆସିଲା ଏ। ତ ଏହିପରି ବାକ୍ୟର ଶେଷରେ ଯଦି ଅ, ଉ, ଏ କିମ୍ବା ନ୍ତି ଆସୁଥାଏ, ତାହେଲେ ଜାଣିବା ସେହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବାକ୍ୟ। ମନେ ରହିଲା? କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ। ଆଉ ଗୋଟିଏ ଏଠାରେ ଆମେ ଏକ୍ଜାମ୍ପଲ୍ ନେବା। ମୁଁ ଖେଲେ, ମୁଁ ପଢ଼େ। ଏଥିରେ ତ ଅ, ଉ, ଏ କିଛି ଆସୁନାହିଁ। ତଥାପି ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବାକ୍ୟ ଅଟେ। କାହିଁକି? ଦେଖ, ମୁଁ ଖେଲେ କହିଲେ ଏର ସାଉଣ୍ଡ ଆସୁଛି। ଏ ତ ଲେଖା ହୁଏ ନାହିଁ। ଖେଲେ କହିଲେ ଏର ସାଉଣ୍ଡ ଆସୁଛି। ମୁଁ ପଢ଼େ କହିଲେ ଏର ସାଉଣ୍ଡ ଆସୁଛି। ତୁମେ ପଢ଼, ଅର ସାଉଣ୍ଡ ଆସୁଛି। ତୁମେ ଖେଲ, ଆମେ ଖେଲୁ, ଉର ସାଉଣ୍ଡ ଆସୁଛି। ଆମେ ପଢ଼ୁ, ଉର ସାଉଣ୍ଡ ଆସୁଛି। ତ ସାଉଣ୍ଡ ଆସିଲେ ମଧ୍ୟ ଜାଣିବା ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବାକ୍ୟ ଅଟେ। ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ଟେନ୍ସର ବାକ୍ୟ ଗୁଡ଼ିକୁ କିପରି ଚିହ୍ନିବା? ଏଠାରେ ଦେଖ, ଲେଖା ହୋଇଛି ମୁଁ ଖାଇଲି, ଶେଷରେ କ'ଣ ଆସିଲା? ଲି। ଆମେ ଖାଇଲୁ, ଶେଷରେ ଆସିଲା ଲୁ। ତୁମେ ଖାଇଲ, ଶେଷରେ ଆସିଲା ଲ। ସେମାନେ ଖାଇଲେ, ଆସିଲା ଲେ। ସେ ଖାଇଲା, ଶେଷରେ ଆସିଲା ଲା। ରାମ ଖାଇଲା। ତ ଏହିପରି ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଆସୁଥିଲେ ଜାଣିବା ସେଇ ବାକ୍ୟଟି ପାଷ୍ଟ ସିମ୍ପଲ୍ ଟେନ୍ସର ବାକ୍ୟ ଅଟେ। ତାପରେ ଫ୍ୟୁଚର୍ ସିମ୍ପଲ୍ ଦେଖ, ମୁଁ ଖାଇବି, ଶେଷରେ ଆସିଲା ବି। ଆମେ ଖାଇବୁ, ଶେଷରେ ଆସିଲା ବୁ। ତୁମେ ଖାଇବ, କ'ଣ ଆସିଲା? ବ। ସେମାନେ ଖାଇବେ, ଶେଷରେ ଆସିଲା ବେ। ରାମ ଖାଇବ, ସେ ଖାଇବ, ଶେଷରେ ଆସିଲା କ'ଣ? ବ। ତ ବାକ୍ୟର ଶେଷରେ ବ, ବି, ବୁ, ବେ ଆସୁଥିଲେ ଜାଣିବା ସେହି ବାକ୍ୟଟି present simple tense, sorry, future simple ଟେନ୍ସର ବାକ୍ୟ ଅଟେ। ତ ଏହା ଥିଲା ବାକ୍ୟ ଗୁଡ଼ିକୁ ଚିହ୍ନିବାର ପ୍ରକ୍ରିୟା। ତାପରେ ତା'ର ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖିନେବା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ କିମ୍ବା ଭାର୍ବର 5 ନମ୍ବର ଫର୍ମ ପ୍ଲସ୍ ଅବଜେକ୍ଟ। ଏଥିରେ ଦୁଇ ପ୍ରକାର ଭାର୍ବର ୟୁଜ୍ ହୋଇଥାଏ। ଭାର୍ବର 5 ନମ୍ବର ଫର୍ମକୁ S, ES, IS form ମଧ୍ୟ କୁହାଯାଏ। ଏଥିରେ କାହିଁକି ଦୁଇ ପ୍ରକାର ଭାର୍ବର ୟୁଜ୍ କରାଯାଏ? ଦେଖ, କର୍ତ୍ତା ଯଦି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ହୋଇଥିଲେ, ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର କର୍ତ୍ତାମାନଙ୍କ ପାଇଁ ଭାର୍ବର 5 ନମ୍ବର ଫର୍ମ ଏବଂ ଅନ୍ୟ କର୍ତ୍ତାମାନଙ୍କ ପାଇଁ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। ଠିକ୍ ସେମିତି ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଏଥିରେ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଏବଂ ଫ୍ୟୁଚର୍ ସିମ୍ପଲ୍, ଫ୍ୟୁଚର୍ ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ will plus ଭାର୍ବର first form plus object. ଦେଖ, ଭାର୍ବର ଫାଷ୍ଟ ଫର୍ମ ପୂର୍ବରୁ will ଯୋଗ କରିଦେଲେ ତାହା ଫ୍ୟୁଚର୍ ସିମ୍ପଲ୍ ହୋଇଯାଏ। ତାପରେ ଚାଲନ୍ତୁ ଆମେ ପ୍ରାକ୍ଟିସ୍ କରିବା। ଦେଖ, ମୁଁ ଯାଏ, I go. ମୁଁ ଗଲି, I went. ମୁଁ ଯିବି, I will go. ମୁଁ ପଢ଼େ, I study. Past simple, ମୁଁ ପଢ଼ିଲି। ଷ୍ଟଡ଼ିର second form studied, I studied. ମୁଁ ପଢ଼ିବି, I will study. ସେ ପଢ଼େ, ଦେଖ, ସେ ଏଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେ ପଢ଼େ, ତ ଏଥିରେ ଆମେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରିବା। ହି ଷ୍ଟଡି ହେବ ନାହିଁ, he studies. He studies. Past simple, he studied. ସେ ପଢ଼ିଲା, he studied. Future simple, ସେ ପଢ଼ିବ, he will study. He will study. ତାପରେ ମୁଁ କହେ, I speak. ମୁଁ କହିଲି, I spoke. ମୁଁ କହିବି, I will speak. ତୁମେ କୁହ, you speak. ତୁମେ କହିଲ, you spoke. ତୁମେ କହିବ, you will speak. Ram କହେ, Ram speaks. ରାମଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ତେଣୁ ସ୍ପିକ୍ ବଦଳରେ ସ୍ପିକ୍ସ। Ram speaks. Ram କହିଲା, Ram spoke. Ram କହିବ, Ram will speak. ତୁମେ ଯାଅ, you go. ତୁମେ ଗଲ, you went. ତୁମେ ଯିବ, you will go. ସେ ଆସେ, he comes. He come ହେବ ନାହିଁ, he comes. ସେ ଆସିଲା, he came. ସେ ଆସିବ, he will come. He will come. ସେ କ୍ରିକେଟ ଖେଳେ, he plays cricket. ସେ କ୍ରିକେଟ ଖେଳିଲା, he played cricket. ସେ କ୍ରିକେଟ ଖେଳିବ, he will play cricket. ମୁଁ ରାତିରେ ଟିଭି ଦେଖେ, I see TV at night. ମୁଁ ରାତିରେ ଟିଭି ଦେଖିଲି, I saw TV at night. ମୁଁ ରାତିରେ ଟିଭି ଦେଖିବି, I will see TV at night.
ସେ ଇଂରାଜୀ ପଢ଼ାଏ। He teaches English. ସେ ଇଂରାଜୀ ପଢ଼ାଇଲା। He taught English. ସେ ଇଂରାଜୀ ପଢ଼ାଇବ। He will teach English.
ମୁଁ କିଛି କହିବାକୁ ଚାହେଁ। ମୁଁ କିଛି କହିବାକୁ ଚାହେଁ। ଶେଷରେ ଏର ସାଉଣ୍ଡ ଆସୁଛି, present simple. I want to say something. ସେ ମୋତେ କଲମଟିଏ ଦେଲା। ଦେଲା, ପାଷ୍ଟ ସିମ୍ପଲ୍, ଲା ଆସୁଛି। He gave me a pen. ଗିଭ୍ର second form gave. He gave me a pen. ମୁଁ ସେଠାକୁ ଯିବି, ଫ୍ୟୁଚର୍ ସିମ୍ପଲ୍, ବି ଆସୁଛି। I will go there. ତ ଏହିପରି ତିନି ଟେନ୍ସକୁ ବୁଝାଯାଏ। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।